ମୋ ସ୍ୱାମୀକୁ ମୋ ହାତ ରନ୍ଧା ଦେଶୀ ଖାଇବା ବହୁତ ପସନ୍ଦ। ସେଥିଲାଗି ସେ ସବୁବେଳେ ଘରୁ ଲଞ୍ଚ ବକ୍ସ ନେଇକି ଯାଆନ୍ତି। ଆଜି ଯେହେତୁ ସୋମବାର ଥିଲା, ଆଜି ତାଙ୍କର ଲଞ୍ଚ ବକ୍ସରେ ତାଙ୍କର ମନପସନ୍ଦର ସାତ୍ଵିକ ଲଞ୍ଚ ବକ୍ସ ରେଡ଼ି କରିକି ଦେଇଛି। ଆଉ ରିଧିର ଟିଫିନ୍ ବକ୍ସରେ ତା ମନପସନ୍ଦର ପନିର ପରଠା। ଏସବୁ ମୋତେ 7:30 ସୁଦ୍ଧା ରେଡ଼ି କରିବାର ଥାଏ। ତ ଆଜିର ଲଞ୍ଚ ବକ୍ସରେ ସ୍ୱାମୀକୁ କ'ଣ ଦେଇଛି ଆଉ ଏତେ ଶୀଘ୍ର ମୁଁ କେମିତି ବନାଏ, ଆଜିର ଭିଡ଼ିଓରେ ସେୟାର କରେ। ସେଥିପାଇଁ ମୁଁ ଶୋଇବା ପୂର୍ବରୁ କିଚେନ୍ ରୁମ୍କୁ ପୁରା ଭଲରେ ପରିଷ୍କାର କରିକି ସଫା କରିଦେଇଥାଏ। ଫଳରେ ସକାଳୁ କିଚେନ୍ ରୁମ୍କୁ ଗଲେ ଗୋଟେ ସଫା ଆଉ ପଜିଟିଭ୍ ଭାଇବ୍ସ ଆପଣଙ୍କର ହେବ, ଯାହାଫଳରେ କାମ କରିବାକୁ ଇଚ୍ଛା ହେବ ଆଉ କାମ କରିବାକୁ ଇଚ୍ଛା ହେଲେ ସବୁ କାମ ଫଟାଫଟ ହେଇଯିବ। ଆଉ ସବୁଦିନ ସକାଳୁ ମୁଁ 4ଟାରୁ 4:30 ଭିତରେ ଉଠେ ଆଉ ଗାଧେଇକି ମୁଁ କିଚେନ୍ ରୁମ୍କୁ ଆସେ। ଦିନଟି ଯେହେତୁ ସୋମବାର ଥିଲା ଆଉ ସୋମବାର ଆମ ଘରେ ବିନା ପିଆଜ ରସୁଣ ସାତ୍ଵିକ ଖାଇବା ଖିଆଯାଇଥାଏ, ତେଣୁ ଆଜିର ଲଞ୍ଚ ବକ୍ସରେ ଭାବିଲି ସ୍ୱାମୀଙ୍କ ମନପସନ୍ଦର ଏକଦମ ଦେଶୀ ସାତ୍ଵିକ ଲଞ୍ଚ ବକ୍ସ ରେଡ଼ି କରିବି। ଫାଷ୍ଟ ମୁଁ ବନେଇବି ବାଡ଼ିଆ ଡାଲମା, ପୁଣି ସେ ଦେଶୀ ଭଜା ମୁଗ ଡାଲିରେ। ସବୁ ପ୍ରକାର ପନିପରିବାକୁ ମୁଁ ବସିକି କାଟିଦେଲି ପନିକିରେ, କାରଣ ଯେତେବେଳେ ଅଧିକ ପନିପରିବା କାଟିବାର ଥାଏ, ମୋତେ ପନିକିରେ କାଟି ଦେଇକି ସବୁ ତାପରେ ଉପରେ ଠିଆ ହେଇକି ଫଟାଫଟ ରୋଷେଇ କରିଦେବାଟା ମୋତେ ସହଜ ହୁଏ। ଦେଶୀ ଭଜା ମୁଗ ଡାଲିକୁ ଭଲରେ ପୁରା ମଚି ମଚି ଧୋଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ସବୁ ପ୍ରକାର ପନିପରିବା ପକାଇଦେଲି। ପନିପରିବା ଫୁଟିଗଲା ପରେ ବାଇଗଣଟା ପକାଇବି, ନହେଲେ ନାହିଁ ବାଇଗଣଟା କଳା ହେଇଯିବ। ତାପରେ ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଭାଜି ନେଉଛି। ମୁଁ ରଖେନି ଷ୍ଟୋର୍ କରିକି ଜିରା ଲଙ୍କା ଗୁଣ୍ଡ, ମୁଁ ଫ୍ରେଶ୍, କାରଣ ଫ୍ରେଶ୍ ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ୟା ଭିତରେ 6ଟା ପାଖାପାଖି ହେଇଗଲାଣି, ଆଉ 15 ମିନିଟ୍ ଅଛି। ଆଉ ରିଧି 6ଟାରେ ଉଠିବ, ତାକୁ ପୁଣି ସ୍କୁଲ ଯିବା ପାଇଁ ରେଡ଼ି କରିବାକୁ ପଡ଼ିବ। ସେଥିଲାଗି ମୋତେ ଏଇନୁ ତା ପାଇଁ ତା ମନପସନ୍ଦର ପନିର ପରଠା ବନେଇ ନେବି। ତ ଏଠି ମୁଁ ବିଟ୍ର ଜୁସ୍ ବାହାର କରିକି ଅଟା ଚକଟି ଦେଇଛି। ରେଡ଼୍ ଆଉ ହ୍ୱାଇଟ୍ କମ୍ବିନେସନ୍ ହେଲେ ପିଲାମାନଙ୍କୁ ବହୁତ ଭଲ ଲାଗେ ଆଖିକୁ ଦେଖିବାକୁ ଆଉ ସେ ଖୁସିରେ ଖୁସିରେ ଖାଇଦିଅନ୍ତି। ତ ଦେଖନ୍ତୁ, ପୁରା ମେଞ୍ଚେ ମେଞ୍ଚେ ପନିର ଦେଇକି ଏଠି ମୁଁ ପୁରା ଫୁଲା ଫୁଲା ସଫ୍ଟ ସଫ୍ଟ ପନିର ପରଠା ବନେଇ ନେଲି। ଦୁଇଟା ବନେଇଲି, ଗୋଟେ ଖାଇବ, ଗୋଟେ ସ୍କୁଲକୁ ନେଇକି ଯିବ। ତାପରେ ଏଠି ମୁଁ ଡାଲମାରେ ଗୋଟେ ବଢ଼ିଆ ଛୁଙ୍କ ଦେଇଦେବି। ଶୁଖିଲା ଲଙ୍କା, ଜିରା ଆଉ ଯେଉଁ ଗୋଟା ଟମାଟୋ ପକାଇଥିଲି, ତାକୁ ଟିକେ ଭଲରେ ଭାଜିଦେଲି। ତାପରେ ଡାଲମାକୁ ନେଇଗଲି। ସେ ଟିକେ ଫୁଟିଗଲା ପରେ ସେଥିରେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକାଇଦେଲି। ଶାଗ ମୁଗ ବନେଇବି ଏକଦମ ସହଜ ଉପାୟରେ। କୋଶଳା ଶାଗ, ସୋରିଷ, କଞ୍ଚା ଲଙ୍କା ଟିକେ ଫୁଟେଇଦେଲି। ଡାଲମାରୁ କିଛି ସେଥିରେ ନେଇଗଲି। ତାପରେ ସେଥିରେ କାଟିକି ଶାଗ ପକାଇଦେଲି, ତାକୁ ଟିକେ ସମୟ ଫୁଟେଇକି ସିଝେଇଦେଲି। ବହୁ ଦିନରୁ ଫ୍ରିଜରେ କରମଙ୍ଗା ଥିଲା, ତାକୁ ଯଦି ନ କରିବି ସେ ପୁଣି ଖରାପ ହେଇଯିବ। କରମଙ୍ଗାକୁ ଲମ୍ବା ଲମ୍ବା କରିକି କାଟିଦେଲି। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇଦେଲି। ତାପରେ ଏମିତି ପ୍ରେସ୍ କରିକି ତାକୁ ଟିକେ ମାନେ ଚକଟି ଦେଲା ଭଳିଆ କରିଦେଲି। ଆମ ଓଡ଼ିଆ ଘରର ଗୋଟେ ଦେଶୀ ଛୁଙ୍କ ଦେଇଦେଲି। ସିଝେଇକି ରଖିଥିବା କରମଙ୍ଗା ନେଇଗଲି, ଗୁଡ଼ ନେଇଗଲି। ତାପରେ ସେଥିରେ ଲାଷ୍ଟରେ ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ପକାଇଦେଲି, ବନେଇଦେଲି କରମଙ୍ଗା ଖଟା। ସବୁ କିଛି ରେଡ଼ି ହେଇଗଲା। ତାପରେ ଏଠି ସ୍ୱାମୀଙ୍କ ପାଇଁ ତାଙ୍କର ଲଞ୍ଚ ବକ୍ସ ରେଡ଼ି କରିଦେଲି ଆଉ ଫ୍ରୁଟ୍ସରେ ମୁଁ ତାଙ୍କୁ ଦେବି ଆପେଲ୍ ଦେଲି, ତାକୁ ଲମ୍ବା ଲମ୍ବା କରିକି। ଆଜିର ଲଞ୍ଚ ବକ୍ସ ଖାଇକି ହଜବେଣ୍ଡ ମୋତେ ଅଫିସରୁ ଫୋନ୍ କରିଥିଲେ ଖୁସି ହେଇକି।